ଟ୍ରକ୍ ଧକ୍କାରେ ବଳଦ ସହିତ ଚାଷୀର ମୃତ୍ୟୁ। ଦେବଗଡ଼ ଥାନା ଅନ୍ତର୍ଗତ କଳାମାଟି ଗାଁ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ମୃତ ଚାଷୀ ପୁଡାପଡ଼ା ଗାଁର ସାମ୍ବାରୁ ମୁଣ୍ଡା। ଚାଷୀ ଜଣଙ୍କ ପୁଡାପଡ଼ା ସ୍ଥିତ ତାଙ୍କ ଘରୁ କଳାମାଟି ଗାଁକୁ ଭାଗ ଚାଷ ପାଇଁ ହଳ କରିବାକୁ ବଳଦ ନେଇଯାଇଥିଲେ। ଏହି ସମୟରେ ସାମ୍ବାରୁଙ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦେବଗଡ଼ ଥାନା ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ପୋଲିସ ଟ୍ରକ୍ ଡ୍ରାଇଭର ବାବଦରେ, ଟ୍ରକ୍ ବାବଦରେ କିଛି ତଥ୍ୟ ପାଇଲାଣି କି?
ହଁ, ଦେଖନ୍ତୁ ସୁଶ୍ରୀ, ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦେବଗଡ଼ ଥାନା ଅନ୍ତର୍ଗତ କଳାମାଟି ଗ୍ରାମରେ ଜଣେ ଭାଗ ଚାଷୀ ତାଙ୍କର ବିଲକୁ ଆଜି ଯୋଉ ଅନୁକୂଳ ପାଗ ରହିଥିଲା, ଗତ କିଛି ଦିନ ହେଲାଣି ବର୍ଷା ହେଇଥିବା ଦ୍ୱାରା ପାଗ ଅନୁକୂଳ ରହିଛି ଏବଂ ବିହନ ବୁଣିବା ପାଇଁ ସେମାନେ ହଳ ନେଇକି ରାଜପଥ 49ରେ ପୁଡାଡିହିରୁ ବାହାରି କଳାମାଟି ଅଭିମୁଖେ ଯାଉଥିଲେ। ସେହି ସମୟରେ ଏକ ଅଜଣା ଗାଡି ତାଙ୍କୁ ପଛଆଡୁ ଧକ୍କା ଦେଇଥିଲା ଏବଂ ଯୋଉ ଧକ୍କା ହେଲା, ସେ ଧକ୍କାରେ ଦୁଇ ଯୋଉ ବଳଦ ଦିଟି ନେଇକି ଯାଉଥିଲେ, ବଳଦ ଏବଂ କୃଷକ ଯିଏ ଥିଲେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଦୁର୍ଘଟଣା ଘଟିଲା ପରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଥିଲେ। ଗତ କିଛି ଦିନ ହେଲାଣି ଦେଖାଯାଉଛି ଜାତୀୟ ରାଜପଥ ଅଞ୍ଚଳରେ ଦୁର୍ଘଟଣା ମାନେ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏହାକୁ ନିରାକରଣ ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ତାହା ସୁଫଳ ହେଇପାରୁନାହିଁ। ଯୋଉ ଟ୍ରକ୍ ରହିଛି, ଯୋଉ ଜାତୀୟ ରାଜପଥରେ ଟ୍ରକ୍ ସବୁ ଗତାଗତ
ଏହାକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି।
ସମସ୍ୟା ରହିଛି
ଯେହେତୁ ଇଏ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, ଜଣେ ଚାଷୀ ଏଥିସହିତ ଜଣେ ବଳଦର ମୃତ୍ୟୁ ହୋଇଛି ଟ୍ରକ୍ ଧକ୍କାରେ। ଧନ୍ୟବାଦ, ଆମ ସହିତ ସତ୍ୟ ଥିଲେ ଆମ ପ୍ରତିନିଧି। ଅଧିକ।